କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ମୋସନ ଆଣିଛନ୍ତି ବିରୋଧୀ। ଭାରତରେ କଂଗ୍ରେସ ଏବଂ ଏହାର ସହଯୋଗୀ ଦଳ ଚୀନର ପ୍ରଚାର ପ୍ରସାର କରୁଥିବା ନେଇ ଶାସକ ଦଳର ଅଭିଯୋଗକୁ ରାଜ୍ୟସଭାରେ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଛି। ଫଳରେ ଆଜି ଏହାକୁ ନେଇ ଗୃହ କାର୍ଯ୍ୟ ବାରମ୍ବାର ପ୍ରଭାବିତ ହୋଇଥିଲା। ରାଜ୍ୟସଭାରେ ସଂଯୁକ୍ତ ବିରୋଧୀ ଇଣ୍ଡିଆର ସହଯୋଗୀ ସଦସ୍ୟମାନେ ଗୃହର ନେତା ପୀୟୁଷ ଗୋଏଲ ତାଙ୍କୁ ଦେଶଦ୍ରୋହୀ କହିଥିବାରୁ ତାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଥିଲେ। ଏନେଇ କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟସଭା ସଦସ୍ୟ ଜୟରାମ ରମେଶ ତାଙ୍କୁ ଅବଗତ କରିଥିବା ବାଚସ୍ପତି ଗୃହକୁ ଅବଗତ କରିଛନ୍ତି। ଏନେଇ ତାଙ୍କୁ ଗୃହରେ କ୍ଷମା ମାଗିବାକୁ ପଡ଼ିବ ବୋଲି ରମେଶ ଦାବି କରିଛନ୍ତି। ସେପଟେ ପୀୟୁଷ ଗୋଏଲ କହିଛନ୍ତି, କଂଗ୍ରେସ ଏବଂ ଏହାର ଅହଙ୍କାରୀ ମିଳିତ ଦଳ ଚୀନ ଗଣମାଧ୍ୟମକୁ ସମର୍ଥନ କରୁଛନ୍ତି ଏବଂ ଷଡ଼ଯନ୍ତ୍ର କରୁଛନ୍ତି। ଏହା ଏକ ଗୁରୁତର ପ୍ରସଙ୍ଗ। ଏ ପ୍ରସଙ୍ଗରେ ଗୃହରେ ଆଲୋଚନା ହେବା ଆବଶ୍ୟକ। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଅହଙ୍କାରୀ ମିଳିତ ଦଳ ପରସ୍ପରକୁ ସାହାଯ୍ୟ କରୁଛନ୍ତି। ସେମାନେ ଦେଶ ବିରୋଧରେ ପ୍ରଚାର କରୁଛନ୍ତି। ରାହୁଲ ଗାନ୍ଧୀଙ୍କ କମ୍ୟୁନିଷ୍ଟ ପାର୍ଟି ଏବଂ ଚୀନ ସହିତ କେଉଁ ସମ୍ପର୍କ ରହିଛି, ତାହା ଦେଶ ଜାଣିବା ଉଚିତ। ଯେତେବେଳେ ବିଜେପି ସାଂସଦ ସୁଧାଂଶୁ ତ୍ରିବେଦୀ ନ୍ୟୁଜ୍ କ୍ଲିକ୍ ଉପରେ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ କଥା କହି ଉଠାଇଥିଲେ, ସେତେବେଳେ ଶ୍ରୀ ଗୋଏଲ ଏହି ମନ୍ତବ୍ୟ ରଖିଥିଲେ।
हमने सिर्फ अमेरिका के एक अखबार की खबर को कोट किया है और ये वो अखबार है जिसके कि वो लोग प्रशस्तिगान करते हैं, न्यूयॉर्क टाइम्स, जिसने कि बाकायदा वहां पर एक जांच के द्वारा है का उल्लेख किया है, जिसमें कि नेविल सिंघम नाम के एक अमेरिकी बिजनेसमैन, जिसने भारत की एक न्यूज एजेंसी न्यूज क्लिक, उसको पैसे का ट्रेल और जिसको बैकएंड से पैसा आ रहा था चाइनीज कम्युनिस्ट पार्टी के प्रोपेगेंडा सिस्टम से। जो न्यूयॉर्क टाइम्स में खबर आई है और उससे जो संदेह पैदा हुए हैं भारत की मीडिया के एक सेक्शन और इंटेलेक्चुअल एस्टेब्लिशमेंट के एक सेक्शन में, जिस प्रकार की शक्तियां सक्रिय हैं, बहुत साफ हो गया है कि मोदी जी के नेतृत्व में जब भारत विराट शक्ति बढ़ रहा है तो उसको रोकने के लिए राष्ट्रीय नहीं, अंतर्राष्ट्रीय शक्तियां भी आ गई हैं और वो भेस बदल कर भारत के अंदर हैं। तो मैं देश की जनता से कहना चाहूंगा कि कहनी है एक बात मुझे इस देश के पहरेदारों से, संभल के रहना अपने घर में छिपे हुए गद्दारों।